ଯେ ଏମାନେ ପ୍ରଥମ ଥର ପାଇଁ ସ୍ୱାଧୀନ ହେଲା ପରେ ଯେଉଁ ସରକାରକୁ ଆସିଛନ୍ତି, ଆସୁ ଆସୁ ଆପଣମାନେ ଦେଖିଥିବେ, ଖାଲି କଂଗ୍ରେସ ଅଫିସ ସାମ୍ନାରେ ଦାଦାଗିରି ନାହିଁ, ବିଭିନ୍ନ ଜାଗାରେ ବିଜେପି କର୍ମୀମାନେ ସାଧାରଣ ଲୋକକୁ ମାରପିଟ କରୁଛନ୍ତି, ବିଭିନ୍ନ ଦଳକୁ ଆଟାକ୍ କରୁଛନ୍ତି ମାରପିଟ କରିକି। ଯେ ଯଦି ଏମାନେ ଆଗକୁ ଆହୁରି ବଢ଼ିବେ ତ ଆମ ରାଜ୍ୟ ପାଇଁ ଖତରା, ନମ୍ବର ୱାନ୍। ନମ୍ବର ଦୁଇ ହେଲା, ଦେଶରେ ଯେଉଁ ପ୍ରକାର ପରିସ୍ଥିତି ଚାଲିଛି, ସବୁ ଜାଗାରେ ଜାତି ଧର୍ମକୁ ନେଇକି ଲଢ଼େଇ ଚାଲିଛି। ଏ ପରିପ୍ରେକ୍ଷୀରେ ଆମ କଂଗ୍ରେସ ପାର୍ଟି ତରଫରୁ ଏଫଆଇଆର୍ ଦିଆଯାଇଛି ଥାନାରେ, 72 ଘଣ୍ଟା ସମୟ ଦିଆଯାଇଛି, ତୁରନ୍ତ ତାକୁ ସେମାନଙ୍କୁ ଆରେଷ୍ଟ କରି ଜେଲ୍ ଭରିବା ପାଇଁ ଆମ ଦଳ ତରଫରୁ ଆମେ ଦାବି କରୁଛୁ। ଶୁଣନ୍ତୁ, କଂଗ୍ରେସ କେଉଁଠି କମଜୋରି ନାହାନ୍ତି, ଆଉ ଏ ଜିନିଷ ବହୁତ ଦେଖିଛନ୍ତି, ବହୁତ ଲଢ଼େଇ କରିକି ଆସିଛନ୍ତି, ଦେଶକୁ ସ୍ୱାଧୀନ ମଧ୍ୟ ଆଣିଛନ୍ତି। ଆଉ ଆଜି ସରକାରକୁ ଆସିକି କାଲିକି ଯେଉଁ ପ୍ରକାର ପରିସ୍ଥିତି କରୁଛନ୍ତି, ଏହିପରି ପରିସ୍ଥିତି କରିବାଟା ବନ୍ଦ କରନ୍ତୁ, ନହେଲେ ଭୟଙ୍କର ପରିସ୍ଥିତି ଆସିବ ଆଗକୁ। ଯାହା ଭୟଙ୍କର ହେବ ଆପଣମାନେ ଦେଖିବେ। ସାମ୍ନାସାମ୍ନି ମୁହାଁମୁହିଁ ଲଢ଼େଇ କରିବା ପାଇଁ କଂଗ୍ରେସ କେବେ ପଛେଇନି ଆଉ ପଛେଇବାର ନାହିଁ।